କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନବାହାଳି ଗ୍ରାମ ସିନ୍ଦୁରଗୌରୀ ପୀଠରେ ୩ୟ ବାର୍ଷିକ ମକର ମହୋତ୍ସବ ଉଦଯାପନ ଦିବସ ହୋଇଯାଇଛି। ଏହି ମକର ମହୋତ୍ସବ 2 ଦିନ ଧରି ଚାଲି ଆସୁଥିବା ବେଳେ ଉଦଯାପନୀ ଦିବସ କାର୍ଯ୍ୟକ୍ରମରେ ସିନ୍ଦୁରଗୌରୀ ପୀଠ କମିଟିର ସଭାପତି ନିରଞ୍ଜନ ମହାନ୍ତଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା ଅରୁଣ କୁମାର ମହାନ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି କାଉନସିଲର ବବିତା ରାଣୀ ମହାନ୍ତ, କେନ୍ଦୁଝର ଜିଲ୍ଲା ସମବାୟ ସମିତି ସଦସ୍ୟ ମାଧବାନନ୍ଦ ପୃଷ୍ଟି, ପାଟଣା ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ପାଟଣା ପ୍ରେସ୍ କ୍ଲବ ସମ୍ପାଦକ ବିଜୟରତ୍ନ ପତି, ମିରିଗିଖୋଜି ସରପଞ୍ଚ ମନମୋହନ ବେହେରା, ସମିତି ସଭ୍ୟା ଦ୍ରୌପଦୀ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ, କପୁଣ୍ଡି ସରପଞ୍ଚ ଅନିତା କୁସୁମୁଳିଆ, ବଡ଼ପାଟଣା ପଞ୍ଚାୟତ ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ ଅତିଥିମାନେ ମଞ୍ଚରେ ମଞ୍ଚାସୀନ ହୋଇ ରହିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଟୁସୁଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଗଜାପଥ, ଦ୍ୱିତୀୟ ସ୍ଥାନ ଖଡ଼ିବେଡ଼ା, ତୃତୀୟ ସ୍ଥାନ ଯୁଗ୍ମ ବିଜେତା ପୁରୁଣାପାଣି ମାଛଗଡ଼ ଗ୍ରହଣ କରିଥିବା ବେଳେ ଅତିଥିଙ୍କ ଦ୍ୱାରା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସିନ୍ଦୁରଗୌରୀ ପୀଠ କମିଟି ସମ୍ପାଦକ ମୋହନ ଚରଣ ମହାରଣା, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାନ୍ତ, କନିଷ୍ଠ ଉପଦେଷ୍ଟା ସୁଶାନ୍ତ ମହାନ୍ତ, ଲୋକନାଥ ମହାନ୍ତ, ବ୍ୟବସ୍ଥାପକ ଭୂତ ମହାନ୍ତ, ପରିଚାଳନା ସଦସ୍ୟ କିଶୋର ଚନ୍ଦ୍ର ମହାନ୍ତ, ରଞ୍ଜିତ ଭୂମିଜ, ସନାତନ ମୁଣ୍ଡା, ରାଜନ ମହାନ୍ତ, ଭୁବନ ମୁଣ୍ଡା, ବିଜୁ ମୁଣ୍ଡା, ରମେଶ ମହାନ୍ତ, ରବୀନ୍ଦ୍ର ମହାନ୍ତ, ସନ୍ତୋଷ ମହାନ୍ତ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏହି ମକର ମହୋତ୍ସବରେ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ପାଟଣାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।